ଆଖି ଆଗରେ ଭୁଶୁଡ଼ି ପଡ଼ିଲା ଦୁଇ ମହଲା କୋଠା। ଗଙ୍ଗା ନଦୀ କୂଳରେ ତାସ ଘର ଭଳି କୋଠା ଭୁଶୁଡ଼ି ପଡ଼ିଛି। ଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ସିକଦାରପୁର ଗାଁର ଦୃଶ୍ୟ। ଦେଖୁଛନ୍ତି କିଭଳି ଭାବେ କୋଠା ଭୁଶୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଫଳରେ ଗଙ୍ଗା ନଦୀରେ ବନ୍ୟା ଆସିଥିଲା। ଫଳରେ ନଦୀ କୂଳିଆ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅନେକ ଘର ଗଙ୍ଗା ନଦୀ ଗର୍ଭରେ ଲୀନ ହୋଇଯାଇଛି। ସିକଦାରପୁର ଗାଁରେ ନଦୀ କୂଳରେ ଥିବା ଏହି ଘରଟି ଭୁଶୁଡ଼ି ପଡ଼ିଛି ଆଉ ଭାସି ମଧ୍ୟ ଯାଇଛି। ଆଉ ଏହି ବିପର୍ଯ୍ୟୟ ସମୟର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। କେବଳ ଏଇ ଗୋଟିଏ ଘର ନୁହେଁ, ବରଂ ଏହିପରି ଅନେକ ଘର ଓ ସମ୍ପତ୍ତି ନଦୀରେ ଭାସି ଯାଇଛି। ଅଧିକ ଆଲୋଚନା କରିବା, ପଶ୍ଚିମବଙ୍ଗ ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାଜୀବ, ଆମେ ଦେଖୁଛୁ ଦୃଶ୍ୟ କିଭଳି ଭାବେ ଘର ଭୁଶୁଡ଼ି ପଡ଼ୁଛି। ଇଏ ଗୋଟିଏ ଘର ନୁହେଁ, ପାଖାପାଖି ଅନେକ ଘର ଏଇଭଳି ଭାବେ ଭୁଶୁଡ଼ି ପଡ଼ିଥିବା କଥା କୁହାଯାଉଛି। ତା ଛଡ଼ା କ'ଣ କ୍ଷୟକ୍ଷତି ହୋଇଛି ଆଉ ବର୍ତ୍ତମାନ ସୂଚନା କ'ଣ, ସ୍ଥିତି କ'ଣ ରହିଛି ସେଠି?
ଦେଖନ୍ତୁ, ରାଜ୍ୟ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ସ୍ଥିତ ସମସେରଗଞ୍ଜ ଯୋଉ ବ୍ଲକର ଯୋଉ ରଘୁନାଥପୁର ଗ୍ରାମ ଅଛି ବା ତା ଆଖପାଖ ଗ୍ରାମରେ ଯେହେତୁ ବନ୍ୟା ପରିସ୍ଥିତି, ସେ ବନ୍ୟା ପରିସ୍ଥିତିକୁ ନେଇକରି ଆପଣଙ୍କର ଦୁର୍ଗାପୁର ଡିଭିସି ହଉ ବା ଆପଣଙ୍କ ମାଇଥେନ ଯୋଉ ଡ୍ୟାମ୍ ହଉ, ଆପଣଙ୍କ ଝାଡ଼ଖଣ୍ଡ ବର୍ଡର, ସେମାନେ କଣ୍ଟିନ୍ୟୁ ଭାବେ ଆପଣ ଯୋଉ ପାଣି ଛାଡୁଛନ୍ତି, ତା ଫଳରେ ଗଙ୍ଗା ସ୍ତର ଜଳସ୍ତର ବଢୁଛି ଏବଂ ଗଙ୍ଗା ସ୍ତର ଜଳସ୍ତର ବଢିବା ଦ୍ୱାରା ମୁର୍ଶିଦାବାଦ ଜିଲ୍ଲା ସହିତ ଅନ୍ୟାନ୍ୟ ଯୋଉ ଜିଲ୍ଲା ଅଛି ବା ସେଠାରେ ଶତାଧିକ ଯୋଉ ଗ୍ରାମ ଅଛି, ଗଙ୍ଗା କୂଳରେ ଆପଣଙ୍କ ଜଳସ୍ତର ବଢିବା ଦ୍ୱାରା କୂଳରେ ଥିବା ଯୋଉ ଘର ଅଛି, ସେ ଘର ଆପଣ ନିଜେ ଦେଖାଉଛନ୍ତି କି କିପରି ଭାବରେ ଜଳସ୍ତର ବଢିବା ଯୋଗୁଁ ଗଙ୍ଗା କୂଳରେ ଥିବା ଆପଣଙ୍କର ଶତାଧିକ ଯୋଉ ଘର ଅଛି ସେ ଆପଣଙ୍କର ଭୁଶୁଡି ପଡୁଛି ଏବଂ କୋଉଟା କୋଉଠି ଗ୍ରାମବାସୀ ଆତଙ୍କିତ ଅଛନ୍ତି ଏବଂ ଯୋଉ ବନ୍ଧ ଥିବା ଗ୍ରାମ ଦେଇକି ଯୋଉ ବନ୍ଧ ଅଛି ସେ ବନ୍ଧ ବି ଭାଙ୍ଗିଯାଇଛି ଏବଂ ଯୋଉ ଜିଲ୍ଲା ପ୍ରଶାସନ, ସେ ଜିଲ୍ଲା ପ୍ରଶାସନ ବି ସେଠାରେ ପହଞ୍ଚିଛନ୍ତି ଏବଂ ତଦାରଖ କରୁଛନ୍ତି। ତା ସତ୍ତ୍ୱେ ବି ଏବେ ଲୋକ ଆତଙ୍କିତ ଅଛନ୍ତି ଯେଭଳି ଜଳସ୍ତର ବଢୁଛି, କୋଉଟା କୋଉଠି ଗ୍ରାମ ଯଦି ପାଣି ପଶିବ, ଦୁର୍ଗା ପୂଜା ସମୟ ବନ୍ୟା ପରିସ୍ଥିତି ହେବ ଏବଂ କେଉଁଠି ନା କେଉଁଠି ଚାଷ ବି ଯୋଉ ଅଛି, ସେ ଜଳସ୍ତର ଯୋଉ ବଢିବା ଯୋଗୁଁ ଚାଷ ବି ଏ ବର୍ଷ ଯଦି କହିବା କି ନା କହିଲା ନାହିଁ, ଚାଷ ବି କୌଣସି ପ୍ରକାର ନାହିଁ ଏବଂ ଜଳସ୍ତର ବଢିବା ଦ୍ୱାରା ଆପଣଙ୍କ ଶତାଧିକ ଘର ଯୋଉ ଅଛି ମୁର୍ଶିଦାବାଦ ବା ମାଲଦାରେ ଆପଣଙ୍କ
ନିହାତି ଭାବରେ ଆମେ ଦୃଶ୍ୟ ଦେଖୁଛୁ ରାଜୀବ, କିଭଳି ଭାବେ ଦୃଶ୍ୟ ରହିଛି, ଘର ଭୁଶୁଡ଼ି ପଡ଼ୁଛି ଆଉ ଗୋଟିଏ ନୁହେଁ, ଏମିତି ଅନେକ ଘର ଭୁଶୁଡ଼ି ପଡ଼ିଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ।